ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫାର୍ଷ୍ଟ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତ ମେକାନିକ୍ସ ପେପର କିଛି କିଛି ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ୍ସ ଗୁଡ଼ା ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, what is the fraction of, କ'ଣ କହିଛି ପିଲେ, fraction of total kinetic energy of the rolling body of a radius r and the radius of gyration k is translational, ହେଲା। ଚଲ, ତ ଆମେ ଜାଣିଛୁ ପିଲେ, ଟ୍ରାନ୍ସଲେସନାଲ ଅଫ୍ କାଇନେଟିକ୍ ଏନର୍ଜି କେତେ? K is equal to, ଆମେ ଜାଣିଛୁ କେତେ ପିଲେ ତୁମର K E is equal to, ହେଲା, K E ହେଲା ଅଫ୍ ଟ୍ରାନ୍ସଲେସନାଲ ମୋସନ, ହେଲା। ତ କେତେ ପିଲେ ତୁମର ହାଫ୍ ଏମ୍ ଭି ସ୍କୋୟାର। କେତେ ରହିଲା ପିଲେ? ହାଫ୍ ଏମ୍ ଭି ସ୍କୋୟାର, ହେଲା। ସିମିଲାରଲି ଯଦି କ'ଣ ଅଛି ଗୋଟେ ରୋଲିଂ କ'ଣ ହେଉଛି ପିଲେ, ତୁମର ବଡି ଯଦି କ'ଣ କରୁଛି, ରୋଲ୍ କରୁଛି, ତ ରୋଲିଂ ଫ୍ରିକ୍ସନର କାଇନେଟିକ୍ ଏନର୍ଜି କେତେ ହେବ, ହେଲା। ତ K E is equal to, ହେଲା, ରୋଲିଂର କେତେ 1/2 m v square plus 1/2 କେତେ ହେଉଛି ପିଲେ, plus 1/2 I omega square। କେତେ ପିଲେ? I omega square, ହେଲା। ଚାଲ, ଏବେ ଆଇର ଭ୍ୟାଲୁ ଜାଣିଛ ପିଲେ ତମେ, ହେଲା। ଆଇର ଭ୍ୟାଲୁ ପିଲେ ଏମ୍ ଆର୍ ସ୍କୋୟାର। କେତେ ପିଲେ ତମେ? ଏମ୍ ଆର୍ ସ୍କୋୟାର କିମ୍ବା ଆମେ ତାକୁ ଲେଖିଛୁ ଏମ୍ କେ ସ୍କୋୟାର ଲେଖିଛୁ। କେତେ? ଏମ୍ କେ ସ୍କୋୟାର, ଠିକ୍ ଅଛି। ଆଉ ଓମେଗାର ଭ୍ୟାଲୁ କେତେ? K by V by R। ତ omega square is equal to କେତେ ହେଉଛି? ଭି ସ୍କୋୟାର ବାଇ ଆର୍। କେତେ ପିଲେ? ଭି ସ୍କୋୟାର ବାଇ ଆର୍, ଠିକ୍ ଅଛି, ହେଲା। ତାହେଲେ ଏଇଟା କେତେ ହେଉଛି? 1/2 m v square plus 1/2 I, I ର ଭ୍ୟାଲୁ କେତେ? ଏମ୍ କେ ସ୍କୋୟାର। ତ ଲେଖି ଦେଉଛି m k square into omega square। Omega square କେତେ ପିଲେ? V square by r square। କେତେ ହେବ? V square by r square, ହେଲା, V square by r square, ଠିକ୍ ଅଛି। ଲେଖା ହେଇଛି, ଦେଖିଦିଅ, ହେଲା। ତ 1/2, ତ ଏଠି ମୁଁ କ'ଣ କଲି ପିଲେ, ୱାନ୍ କ'ଣ କରିଛି, ଏମ୍ ଭି ସ୍କୋୟାର କମନ୍ ନେଇଯାଉଛି। ଯଦି ମୁଁ 1/2, ହେଲା, 1/2 m v square common ନେଇଯାଉଛି, କେତେ ରହୁଛି? ୱାନ୍ ପ୍ଲସ୍, ହେଲା, k square by r square, ହେଲା। ତ 1 plus k square by r square, ଠିକ୍ ଅଛି। ତ 1/2 m v square 1 plus k square by r square, ହେଲା। ତାପରେ ଦୁଇ ଜଣଙ୍କର ରେସିଓ ଫାଇଣ୍ଡ କର, ହେଲା। ତ କେତେ? 1/2 m v square divided by 1/2 m v square 1 plus k square by r square। ତ 1/2 m v square 1/2 m v square କ'ଣ ହେଲା? କ୍ୟାନସଲ୍ ହେଇଗଲା। ତ 1 by 1 plus k square by r square, ଠିକ୍ ଅଛି ବୋଲେ। ଚलो, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ୟୁନିଫର୍ମ ଥିନ୍ ରଡ୍, ହେଲା, having mass m and length L, ହେଲା। ତ ଗୋଟେ କ'ଣ ନେଇଛୁ? ୟୁନିଫର୍ମଲି ଥିନ୍ ରଡ୍ ନେଇଛୁ, ଯାର ମାସ୍ କେତେ? ମାସ୍ ହେଉଛି m, ଆଉ ଯାର ଲେନ୍ଥ କେତେ? L, ହେଲା। Find the moment of inertia of the rod about the axis passes through the center of the rod and making an angle theta, ହେଲା। ତ ଦେଖ, ମାସ୍ ପର ୟୁନିଟ୍ ଲେନ୍ଥ, ହେଲା, କେତେ? M by L, ହେଲା। ମାସ୍ ପର ୟୁନିଟ୍ ଲେନ୍ଥ କେତେ ହେଇଗଲା ପିଲେ ତମର? M by L, ହେଲା। ତ ଏଠି କ'ଣ ପଚାରିଛି ତମର? ମୋମେଣ୍ଟ ଅଫ୍ ଇନର୍ସିଆ। କ'ଣ ପଚାରିଛି ପିଲେ? ମୋମେଣ୍ଟ ଅଫ୍ ଇନର୍ସିଆ, ହେଲା। ଏବେ mass of the small element, ହେଲା। ତ ଆମେ ଗୋଟେ ସ୍ମଲ୍ ଏଲିମେଣ୍ଟ ନେଇଛୁ dx, ହେଲା। ତ mass of the small element of length dx is equal to କେତେ? M by L dx, ହେଲା। ତ total mass per unit length କେତେ ହେଉଛି? M by L। But small element ଆମେ ଏତିକି ସ୍ମଲ୍ ଏଲିମେଣ୍ଟ ନେଇଛୁ, ହେଲା। ତ ତାର ମାସ୍ କେତେ? Mass per unit length m by L dx, ଠିକ୍ ଅଛି। ଏବେ moment of inertia of the element about the axis, ହେଲା, mn, ହେଲା। ତ di is equal to r square dm, ହେଲା। କେତେ? Di is equal to r square dm। ତ 0 to I, ହେଲା, ତ କେତେ? R square dm, ଠିକ୍ ଅଛି। ଇଏ ହେଉଛି ତୁମର ଫର୍ମୁଲା, ହେଲା। ତ ଦେଖ, ତ ଏଇ ପାର୍ଟଟା ଲିଭେଇ ଦେଉଛି, ହେଲା। ହଁ, କେତେ ପିଲେ ତୁମର, ହେଲା। ତ di is equal to କେତେ ହେଉଛି ପିଲେ? Di is equal to କେତେ? R square dm, ହେଲା। ଏବେ କ'ଣ କର? Both side integration, both side integration କଲ, ହେଲା। ତ ଏପଟର ଇଣ୍ଟିଗ୍ରେସନ୍ 0 ଟୁ I, ହେଲା, 0 ଟୁ କେତେ ରହିଲା ପିଲେ ତୁମର? I, ହେଲା, 0 ଟୁ I di, ହେଲା, is equal to 0 to, ହେଲା, ଏଇଟା କେତେ ହେଉଛି ପିଲେ? ହଁ, ଲେନ୍ଥ କେତେ ହେଉଛି ପିଲେ ତୁମର? ମାଇନସ୍ ଏଲ୍ ବାଇ 2 ରୁ କେତେ ହେଉଛି ତୁମର? L by 2, minus L by 2 ରୁ ପ୍ଲସ୍ ଏଲ୍ ବାଇ 2, ଠିକ୍ ଅଛି। ଚलो ଚलो, ଆର୍ କେତେ ରହିଲା? R square dm। R square କେତେ ପିଲେ ତୁମର? dm, ଠିକ୍ ଅଛି। ତ ଫାର୍ଷ୍ଟ ଲେଫ୍ଟ ସାଇଡ୍ର ଇଣ୍ଟିଗ୍ରେସନ୍, ହେଲା। ତ ତୁମେ ଜାଣିଛ ୟାର ଇଣ୍ଟିଗ୍ରେସନ୍ I, ହେଲା, 0 ଟୁ I, ଠିକ୍ ଅଛି। ତ କେତେ ହେଉଛି? Upper minus lower, I minus 0, ତ କେତେ ହେଇଗଲା? I। ତ ଲେଫ୍ଟ ସାଇଡ୍ର ଆନ୍ସର କେତେ ହେଇଗଲା? I ହେଇଗଲା, ହେଲା। ତ ଲେଫ୍ଟ ସାଇଡ୍ର ଆନ୍ସର ମୋତେ ମିଳିଗଲା, I ମିଳିଗଲା, ଠିକ୍ ଅଛି। ଏଇଟା minus L by 2 to L by 2, ହେଲା। ଏବେ ଆର୍ ର ଭ୍ୟାଲୁ ହେଉଛି କେତେ ପିଲେ? ଆର୍ ସାଇନ୍ ଥିଟା। କେତେ ପିଲେ? ଆର୍ ସାଇନ୍ କେତେ? ଏକ୍ସ। ଆର୍ ର ଭ୍ୟାଲୁ ହେଉଛି କେତେ? ଏକ୍ସ ସାଇନ୍ ଥିଟା, ହେଲା, ଏକ୍ସ ସାଇନ୍ ଥିଟା। ତ ଆର୍ ସ୍କୋୟାର ଅଛି, କ'ଣ ଅଛି? ଆର୍ ସ୍କୋୟାର। ତ କେତେ ହେଇଯିବ? X square sine square theta। ତ କେତେ ହେଇଗଲା? X square sine square theta, x square sine square theta, ଠିକ୍ ଅଛି। ତାପରେ dm, ହେଲା। ତ dm ର ଭ୍ୟାଲୁ କେତେ ହେଲା? dm ର ଭ୍ୟାଲୁ କେତେ ହେଉଛି ବୋଲେ m by L dx, ହେଲା, dm ହବ, ହେଲା, m by L, ହେଲା। ତ m by L କେତେ ହେଉଛି ବୋଲେ m by L dx, ହେଲା। ତ m by L dx, ହେଲା। ଚलो, ତ ୱିଥ୍ ରେସ୍ପେକ୍ଟ ଟୁ x ରେ କରିବା, ହେଲା। ତ x କୁ ଛାଡ଼ି ବାକି ସବୁକୁ ସାଇଡ୍ କରିଦିଅ। ତ sine square theta m by L Minus L by 2, L by 2 x square dx, ଠିକ୍ ଅଛି। ହେଲା, ତ ଇଏ ଯେମିତି ଅଛି ସେମିତି ଥାଉ। ହେଲା, ତ sin square theta m by L, ହଁ, x square integration x cube by 3, କେତେ? X cube by 3 minus L by 2 L by 2, ଠିକ୍ ଅଛି। ତ ସଲ୍ଭ କଲେ କେତେ ମିଳୁଛି ଦେଖ ପିଲେ। ତ ସଲ୍ଭ କଲେ କେତେ ମିଳୁଛି ଆମକୁ? ଏଇଟା ଉପରଟା ଲିଭେଇ ଦେଉଛି। ହେଲା, ତ ଲେଫ୍ଟ ସାଇଡ଼୍ରେ ତ ଆମକୁ ମିଳିଯାଇଛି, I ମିଳିସାରିଛି, ଲେଫ୍ଟ ସାଇଡ଼୍ରେ I ମିଳିସାରିଛି। ହଁ, କେତେ ହେଉଛି ଦେଖ, sin square theta m by 3l ହେଲା, 3l ଲେଖି ଦେଉଛି ଏଠି, ଅପର ମାଇନସ୍ ଲୋଅର ହେଲା। କେତେ ହେବ? M L by 2 ର ହୋଲ୍ ସ୍କୋୟାର କେତେ? Whole cube, sorry, whole cube minus L by 2 ର ହୋଲ୍ କ୍ୟୁବ୍ ହେଲା, ଠିକ୍ ଅଛି। ତ sin square theta m by 3l ହେଲା, ତ ଏଇଟା କେତେ ହେଉଛି ପିଲେ? L cube by 8। କେତେ ହେଉଛି ପିଲେ? L cube by 8 ହେଲା। କେତେ ଗଲା ପିଲେ ତୁମର? L cube by 8 ହେଲା, ମାଇନସ୍ ତ କ୍ୟୁବ୍ ଅଛି ତ ମାଇନସ୍ ରହିବ, ତ minus minus plus L cube by 8। କେତେ ହେଲା? L cube by 8 ହେଲା। ତ sin square theta m by 3l ହେଲା, ଏଇଟା କେତେ ହେଉଛି ପିଲେ? 2 L cube by 8 ହେଲା, 2 L cube by 8। ତାହେଲେ ଏଇଟା କାଟ, ଦୁଇରେ କାଟିଲେ 4 ହେଲା, ଆଉ ଏଲ୍ ଏଲ୍ ଗୋଟେ କଟିଗଲା, ତ sin square theta m L by 12 କେତେ ହେଲା? Sin square theta m L by 12 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ କ'ଣ କହିଛି। ହେଲା, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ହେଲା, ତ ଦେଖ, ହେଲା, କହିଛି ଏ ଆନୁଲାର ଡିସ୍କ ହେଲା of mass 0.1 kg and the radius କେତେ ଦେଇଛି? 0.2 meter and 0.25 meter, ଠିକ୍ ଅଛି ପିଲେ। ହେଲା, ତ ଆନୁଲାର ଡିସ୍କ ମତଲବ ଦେଖ, ହେଲା, ତ ଏଇଟା ଗୋଟେ ଡିସ୍କ ହେଲା, ଆନୁଲାର ଡିସ୍କ। ତ ରେଡ଼ିୟସ୍ କେତେ? 0.2 ମିଟର ହେଲା। ଗୋଟେ ହେଲା 0.2 ମିଟର, ଗୋଟେ ହେଲା କେତେ? 0.2 ମିଟର, ଆଉ ଗୋଟେ କେତେ ହେଲା? ତ ଛୋଟଟା ହେଉଛି କେତେ? ଛୋଟ ରେଡ଼ିୟସ୍ର, ଛୋଟ ଡିସ୍କର ରେଡ଼ିୟସ୍ କେତେ ପିଲେ? 0.2 ମିଟର। ଆଉ ବଡ଼ ଯେଉଁ ସର୍କଲ୍ ଅଛି ତାର ରେଡ଼ିୟସ୍ କେତେ? ଜିରୋ ପଏଣ୍ଟ କେତେ ଅଛି? 25 ମିଟର, ଠିକ୍ ଅଛି। Such that center has the velocity ହେଲା, ତ କ'ଣ କହୁଛି? Center has the velocity 1 meter per second. Find the kinetic energy, ଠିକ୍ ଅଛି। ଏବେ the kinetic energy of the disc but not linear motion ହେଲା କେତେ? 1 by 2 କେତେ? Half mv square ହେଲା। ତ 1 by 2 ରହିଲା half m, m କେତେ ହେଉଛି ତୁମର ମାସ୍, m ହେଉଛି ମାସ୍ 0.1 ଆଉ v square, v କେତେ ଦେଇଛି? 1 ହେଲା, ତାର ସ୍କୋୟାର। ତ ସଲ୍ଭ କଲେ କେତେ ଆସିଲା? 0.05 ଜୁଲ୍, ଠିକ୍ ଅଛି। ଏବେ moment of inertia of a annular disc ହେଲା କେତେ ପିଲେ? ତ 1 by 2 m କେତେ? 1 by 2 m r1 square plus r2 square। ତ 1 by 2 m, m ହେଉଛି କେତେ? ମାସ୍, ତ 0.1 ଇଣ୍ଟୁ ହେଲା r1, r1 କେତେ? ଦୁଇଟା ରେଡ଼ିୟସ୍ର କେତେ? ଦୁଇଟା ରେଡ଼ିୟସ୍ ହେଲା, ଦୁଇଟା ରେଡ଼ିୟସ୍ ହେଲା, ତ ରେଡ଼ିୟସ୍ କେତେ? 0.2 ର ସ୍କୋୟାର ପ୍ଲସ୍ 0.25 ର ସ୍କୋୟାର ହେଲା। ତ ଟୋଟାଲକୁ ସଲ୍ଭ କର, ତ କେତେ ମିଳିଲା? 0.05 kg per meter square, ଠିକ୍ ଅଛି। ଏବେ kinetic energy of rotation is equal to half I omega square ହେଲା। ତ ହାଫ୍କୁ କେତେ? 1 by 2 1 by 2 ରଖିଲି, I କେତେ ମିଳିଲା? ଡିସ୍କ କେତେ ବାହାରିଥିଲା? ଜିରୋ ପଏଣ୍ଟ କେତେ ବାହାରିଥିଲା? 0.05 ହେଲା, ଇଣ୍ଟୁ ଓମେଗା ସ୍କୋୟାର, ଓମେଗା କେତେ? 1 ବାଇ ଏଇଟା ବାହାରିଛି, ତ 1 ବାଇ 0.25 ର ସ୍କୋୟାର ହେଲା। ତ ସଲ୍ଭ କଲେ କେତେ ମିଳିଲା? 0.04 ଜୁଲ୍। ତ ଟୋଟାଲ କାଇନେଟିକ୍ ଏନର୍ଜି କେତେ? 0.05 plus 0.04 is equal to 0.09 joule, ଠିକ୍ ଅଛି ବୋଲେ 0.09 ଜୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଆସ। A cylinder has mass m ହେଲା, ତ ଗୋଟେ ସିଲିଣ୍ଡର ଅଛି ଯାହାର ମାସ୍ କେତେ ଅଛି ବୋଲେ ତୁମର m ଅଛି, ଆଉ ଲେନ୍ଥ l ଅଛି, ଆଉ ରେଡ଼ିୟସ୍ କେତେ? R ଅଛି, ଠିକ୍ ଅଛି। Find the ratio L by R if the moment of inertia about the axis through the center and the perpendicular to the length is minimum, ଠିକ୍ ଅଛି। ହେଲା, ତ ଏଇଟା ଦେଇଛି ତୁମର କ୍ୱେଶ୍ଚିନ୍ ହେଲା। The moment of inertia of the cylinder କେତେ? I is equal to କେତେ ପିଲେ ତୁମର? I is equal to ହେଲା m L square by 12 plus କେତେ? R square by 4, ଠିକ୍ ଅଛି। But the volume of the cylinder is given by କେତେ? V is equal to pi r square L। ତ ଏଠି r square ର ଭ୍ୟାଲୁ ବାହାର କରିପାରିବ v by pi କେତେ? Pi L, ଠିକ୍ ଅଛି, v by pi L ହେଲା। ଏବେ ତାକୁ ଫର୍ମୁଲାରେ ପୁଟ୍ କର ହେଲା। ତ ଏଇ ପାର୍ଟଟା ଲିଭେଇ ଦେଉଛି ପିଲେ, କ'ଣ ଦେଇଛି ଦେଖ ହେଲା। ତ ମୋମେଣ୍ଟ ଅଫ୍ ଇନର୍ସିଆର ଫର୍ମୁଲା କେତେ ଅଛି? I is equal to କେତେ ପିଲେ? M ହେଲା L square by କେତେ ପିଲେ? 12 ପ୍ଲସ୍ କେତେ ପିଲେ? R square by 4, ଠିକ୍ ଅଛି। ଏବେ ଆମେ ଜାଣିଛୁ V is equal to କେତେ? ପାଇ ହେଲା, କେତେ ରହିଲା? ପାଇ R square L ହେଲା। ତାହେଲେ ଏଠି R square is equal to କେତେ ପିଲେ? V by Pi L, V by pi L, ଠିକ୍ ଅଛି। ଚଲୋ, ଫର୍ମୁଲାରେ ପୁଟ୍ କରିଦିଅ। ତ I is equal to M ହେଲା, I is equal to M କେତେ ରହିଲା ପିଲେ? L square, L square by 12, L square by 12 plus R, R ର ଭ୍ୟାଲୁ କେତେ? V by pi L। ତ 4 ଲାଗିଛି, 4 pi L, ଠିକ୍ ଅଛି। ଚଲୋ, ତ then I is equal to ଆମକୁ କେତେ ମିଳିଲା? M L square by 12, L square by 12 V by 4 pi L ହେଲା। For I ହେଲା is minimum। ତ ମିନିମମ୍ କେତେବେଳେ ହେବ? ଯେତେବେଳେ di by dl 0 ହେଇଯିବ ହେଲା। ତ ବୋଥ ସାଇଡ୍ ଡେରିଭେଟିଭ କର ହେଲା। ମିନିମମ୍ ପାଇଁ କଣ୍ଡିସନ କ'ଣ? Di by dl is equal to 0। ତ ୟାକୁ ଡେରିଭେଟିଭ କର ହେଲା। ତ ଦେଖ, ୱିଥ୍ ରେସ୍ପେକ୍ଟ ଟୁ L ରେ ଡେରିଭେଟିଭ ହେବ ହେଲା। ତ ଦେଖ ଏଇଠି ହେଲା, ଏଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି ପିଲେ ହେଲା? M by 12 ହେଲା, କନଷ୍ଟାଣ୍ଟ ରହିଲା, d by dl of L square plus V by 4 pi constant d by dl of କେତେ? 1 by L, ଠିକ୍ ଅଛି। ଚଲୋ, ତ m by 12 ରହିଲା, ଏଇଟା କେତେ ହେଉଛି? 2l। କେତେ ରହିଲା ପିଲେ? 2l ହେଲା। କେତେ ହେଲା? 2l ହେଲା, plus V by 4 pi 1 by L ର minus 1 by L square, କେତେ? Minus 1 by L square, ଠିକ୍ ଅଛି ହେଲା। ତ m ଏଠି ବି ଲାଗିଥିବ ହେଲା। ତ ଏଗେନ୍ ଯଦି m ଟାକୁ ତମେ କମନ୍ ନେଇଯାଉଛ, m common ନେଇଗଲି, କେତେ ହେଲା? 2l by 12, 2l by 12 ହେଲା। ଆଉ ଏଇଟା ମାଇନସ୍ ହେଲା 1 ବାଇ ହେଲା 1 କେତେ? V by କେତେ ହେଉଛି ପିଲେ? V by 4 pi L square, 4 pi L square, ଠିକ୍ ଅଛି। ତ this equal to 0 କେତେ ଆସିଛି ପିଲେ? This equal to କେତେ କହିଛି? 0 କହିଛି। This equal to 0, ଠିକ୍ ଅଛି। This equal to କେତେ ହେଉଛି ତମର? 0। This equal to 0 ହେଉଛି, ଠିକ୍ ଅଛି। ଚାଲ, ତାକୁ ସଲ୍ଭ କରିବା ହେଲା। ତ ତାହେଲେ ତୁମକୁ କେତେ ମିଳିଲା ହେଲା? ତ m ତ not equal to 0, ତାହେଲେ ରହିଲା କେତେ ପିଲେ ହେଲା? ଏଇଟା କାଟିଲେ କେତେ ହେଉଛି ପିଲେ? 6 ହେଲା। ତ L by 6, L by 6 minus V by 4 pi L square is equal to 0, ଠିକ୍ ଅଛି। ଚଲୋ, ତ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? L by R। କ'ଣ ଫାଇଣ୍ଡ କରିବାର ଅଛି ପିଲେ? L by R, ଠିକ୍ ଅଛି। ଚଲୋ, 4 ପାଇ ହେଲା V by 6 4 pi R square L, ଠିକ୍ ଅଛି ହେଲା। ଚଲୋ ହେଲା, ତାହେଲେ ଏବେ କେତେ ହେଉଛି ପିଲା ଦେଖ, L by 6 is equal to କେତେ ହେଲା? L by 6 is equal to V by ହେଲା, V by କେତେ ହେଉଛି ପିଲେ ତମର? 4 pi L square, 4 pi L square, ଠିକ୍ ଅଛି। ଚଲୋ, 6v is equal to ହେଲା, ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ହେଲା ପିଲେ, କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ହେଲା, 6 ପାଇ, 6 ପାଇ ହେଲା। ତ ଦେଖ ହେଲା, 6v is equal to ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 6v is equal to କେତେ ହେଉଛି ପିଲେ ତମର ହେଲା? 4 ପାଇ ସ୍କୋୟାର ହେଲା, 4 ପାଇ ସ୍କୋୟାର କେତେ ହେଉଛି ପିଲେ? L cube, 4 pi square L cube ହେଲା, 4 ପାଇ ସ୍କୋୟାର L cube ହେଲା। ଚଲୋ, 6v is equal to 4 pi square L cube ହେଲା। ତ ଦେଖ ପିଲେ, 4 ପାଇ ସ୍କୋୟାର L cube ହେଲା, 4 ପାଇ ସ୍କୋୟାର L cube, ଠିକ୍ ଅଛି। 6v is equal to 4 pi square, 6v is equal to 4 pi square L square, 6 by L is equal to 4 V by 4 pi r square L square ଅଛି ଏଟା 4 pi r L। ହଁ, ଗୋଟେ ଗୋଟେ କଟି ଯାଇଥିଲା ହେଲା, minus 1 by L square, minus 1 by L square ହେଲା, 2m by 4 pi L square। ତ 6 by L is equal to V by 4 pi r square L, 6v is equal to 4 pi r square L ହେଲା, pi r square। ତ ନେକ୍ସଟ ଦେଖ ପିଲେ ହେଲା, ଏବେ ଭଲ୍ୟୁମ୍ର ଫର୍ମୁଲା ପୁଟ୍ କରିବା ହେଲା। ତ 6 କୁ 6 ରହିଲା, କେତେ ହେଉଛି? Pi r square L is equal to 4 pi square L cube। ତ ଗୋଟେ L କଟିଗଲା ହେଲା, ତ ପାଇ ବି ଗୋଟେ ତୁମର କଟିଯାଉଛି ହେଲା। ତ 6 r square is equal to 4 ହେଲା pi L square, 4 pi L square, ଠିକ୍ ଅଛି ପିଲେ ହେଲା। ଏବେ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? L square by r square। କ'ଣ ଫାଇଣ୍ଡ କରିବାର ଅଛି? L square by r square, ଠିକ୍ ଅଛି। ଚଲୋ, ତ କେତେ ହେଉଛି ପିଲେ ହେଲା? 4 pi L square is equal to 6 R square ହେଲା। ତ ଆର୍ ସ୍କୋୟାରକୁ ଏପଟକୁ ନେଇ ଆସ, L square by R square is equal to ହେଲା, L square by R square is equal to କେତେ ହେଉଛି ପିଲେ? L square by R square is equal to pi square ହେଲା। କେତେ ହେଉଛି ପିଲେ? 6 ପାଇ ସ୍କୋୟାର, ସେଠି ଏଇଟା 6 ପାଇ ସ୍କୋୟାର ଆର୍ ସ୍କୋୟାର ହେଲା। ତ ପାଇ ସ୍କୋୟାର ପାଇ ସ୍କୋୟାର ପୁରା କଟିଗଲା ହେଲା। ତ ପାଇ ସ୍କୋୟାର ପାଇ ସ୍କୋୟାର କଟିଗଲା, ଠିକ୍ ଅଛି। ବାଇ କେତେ ରହୁଛି ପିଲେ? L square by R square is equal to L square by R square ତ କେତେ ହେଉଛି ପିଲେ ତୁମର ହେଲା 6 ବାଇ 4। କେତେ ହେଲା ତୁମର? 6 ବାଇ 4 ହେଲା। ତାହେଲେ ଏଲ୍ ବାଇ ଆର୍ ର whole square is equal to ଏଇଟା କାଟିଲେ କେତେ ହେଉଛି ପିଲେ? 3 ବାଇ 3 ବାଇ 2 ହେଲା। ତ L by R is equal to କେତେ? 3 ବାଇ 2 ର ରୁଟ୍ ଅଣ୍ଡର ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching, student.